ଆମ ସହିତ ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସିଏ ଜଣେ ମହିଳା ଏବଂ ଏ ଯେଉଁ ନିର୍ବାଚନକୁ ନେଇ ତାଙ୍କର କ'ଣ ରହିଛି ରଣନୀତି। ମ୍ୟାଡ଼ାମ, ହ୍ୟୁମାନ ଟିଭିକୁ ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ନମସ୍କାର। ଆଜି ଆମର ମିଶନ ଶକ୍ତିର ମା ମାନେ ଆପଣମାନେ ତ ଦେଖୁଛନ୍ କେତେ ପରିମାଣରେ ଆପଣଙ୍କର ସମ୍ମୁଖରେ ଠିଆ ହେଇଛନ୍। ଆଉ ଆଗାମୀ ଯେଉଁ ନିର୍ବାଚନ ଅଛି, ନିର୍ବାଚନରେ ସମସ୍ତେ ବର୍ଷା ରାଣୀଙ୍କୁ, ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ କରିବେ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍, ମମତା ଯୋଜନାରେ ହରିଶ୍ଚନ୍ଦ୍ର ଯୋଜନା ତ ମା ମାନଙ୍କୁ କିଛି ଅଜଣା ନାଇଁନ, ମା ମାନେ ସବୁ ଜାଣିଛନ୍ ଆଉ ଖୁସି ହେଇକରି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଶକ୍ତ କରିବେ ଆଉ ବର୍ଷା ସିଂ ବରିହାକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଆଉ ଗୋଟେ କଥା ଆପଣ ଜାଣିଥିବେ, ଆପଣ ବି ଜଣେ ମହିଳା, ଆପଣ ବି ଜଣେ ଚେୟାରମ୍ୟାନ୍ ଏବଂ ଦେଖୁଥିବେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀ 2000 ମସିହାରୁ 2022 ହେଇଗଲାଣି, ନିରଙ୍କୁଶ ଭାବେ ରାଜ୍ୟବାସୀ ତାଙ୍କୁ ସମର୍ଥନ ଜଣାଉଛନ୍ତି। ଏବଂ ଯେଉଁ କଥା ମୁଁ କହିଲି, ଆଜି ସ୍ୱୟଂ ସହାୟକ ଗୋଷ୍ଠୀ ସେ ଗଠନ କରି କିଭଳି ଭାବେ ମହିଳାମାନେ ସଶକ୍ତ ହୋଇଛନ୍ତି, ଆକୁ ନେଇ ଆପଣଙ୍କର କ'ଣ ମତ?
ମହିଳାମାନେ ତ ଆମର ସମସ୍ତେ ଖୁସି ଅଛନ୍, ଯେନ୍ଟାକି ଆପଣମାନେ ଜାଣିଛନ୍ ଆଗରୁ କେହେ ବି ସଭା ସମିତିରେ ଗୋଟେ ମା ଆସୁନଥିଲେ, ଏବେ ଯେନ୍ ସଭା ସମିତିକେ ଯିବ ସେନ ଦେଖିବ ଯେ ଖାଲି ମା ମାନେ ବସିଛନ୍।
ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ମହିଳାମାନଙ୍କ ପାଇଁ ସେ 50% ସ୍ଥାନ ସଂରକ୍ଷଣ କରିଛନ୍ତି ରାଜନୈତିକ କ୍ଷେତ୍ରରେ, ସେମାନେ ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ, ଆକୁ ନେଇ ଆପଣ କ'ଣ କହିବେ? ଏବଂ ଏଥର ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ସେ ପଦ୍ମପୁର
ସେଥିଲାଗି ତ ସବୁ ମହିଳାମାନେ ଖୁସି ଅଛନ୍। ମହିଳାମାନଙ୍କୁ ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଉଛନ୍ ଆଉ ସବୁ ପ୍ରକାର ସୁବିଧା ସୁଯୋଗ ଦଉଛନ୍, ସେଥିର୍ଲାଗି ଆମେ ସମସ୍ତେ ମହିଳାମାନେ ଖୁସି ଅଛୁଁ। ଆଉ ଆଗାମୀ ଦିନରେ ସମସ୍ତେ ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ କରିବେ ଆଉ ବହୁତ ଖୁସି ଅଛନ୍ ଆଉ ବହୁତ ତାମାନେ ବିପୁଳ ପରିମାଣରେ ସେ ଭୋଟ ପାଇକରି ଜୟଯୁକ୍ତ ହେବେ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଏ ପଦ୍ମପୁର ଉପନିର୍ବାଚନରେ ଆପଣ ବି ମହିଳା ଭାବେ ଆଗକୁ ଆସିଛନ୍ତି, ବର୍ଷା ସିଂ ବରିହା ପାଇଁ ଭୋଟ ମାଗୁଛନ୍ତି ଏବଂ ଦେଖୁଥିବେ ମୁଁ ଯେଉଁ କଥା କହିଲି, SHG group ମାଧ୍ୟମରେ କିଭଳି ଭାବେ ମିଶନ ଶକ୍ତି ଭଳି ଗୋଟେ ଡିପାର୍ଟମେଣ୍ଟ ମଧ୍ୟ କଲେ, ଏଇଟା ଗୋଟେ ଓଡ଼ିଶାର ଇତିହାସରେ ମଧ୍ୟ। ଆପଣ ବି ଜଣେ
ସବୁଥିରୁ ପହିଲା ମୋର ପରିଚୟ ଦେଇଦେଉଛେ, ମୋର ଗଲା ଟିକେ ଖରାପ। ରଞ୍ଜିତା ମହାଣା, ମୁଁ ବଡ଼ଗଡ଼ରୁ ଆସିଛେ ବର୍ଷା ସିଂ ଭୈୟା ଲାଗି ଭୋଟ ଲାଗି। ମୁଇଁ ବସ୍ ଏତ୍କି କହୁଛେ, ଆମେ ବି ମୋର ନିଜର କଥା କହୁଛେ, ବର୍ଷେ ପହିଲା ମୁଇଁ ଘରୁ ବାହାରୁ ନଥିଲି, ବୋଲେ ଆମେ ଘରେ ହିଁ ରହୁଥିଲୁ, ଲେକିନ୍ ଏବେ ଆମର୍ ଲାଗି ଏତ୍କି ସୁବିଧା କରିଦେଲେ ଆମର୍ ମୁଖ୍ୟମନ୍ତ୍ରୀ, ତାର୍ ଲାଗି ଆଜି ମୁଇଁ ଇନେ ଠିଆ ହେଇଛେ ହେଲା। ତ ତାଙ୍କର ବିଷୟରେ କହିବାର କିଛି ବେଲେ ଜରୁରତ ହିଁ ନାଇଁ ନା, ବିନା କହି ସବ୍ ଜଣା ପଡୁଛି କି ତାଙ୍କର କ'ଣ କାମ ଅଛି, କାଣା ଅଛି। ନିଶ୍ଚୟ ଭାବରେ ବର୍ଷା ହିଁ ଜିତବେ।
କ'ଣ କହିବେ ମ୍ୟାଡ଼ାମ ଆପଣ?
ନମସ୍କାର, ମୋ ନାଁ ହେଉଛି ପୂର୍ଣ୍ଣିମା ମହାକୁର। ନବୀନ ପଟ୍ଟନାୟକ ଯେତେ ମହିଳାମାନଙ୍କୁ ସୁବିଧା କରିଛନ୍ତି, ସେଥିପାଇଁ ବର୍ଷା ସିଂ ବରିହାକୁ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରି ତାଙ୍କୁ ଭୋଟ ଦେଇ ବିପୁଳ ପରିମାଣରେ ଜୟଯୁକ୍ତ କରନ୍ତୁ।
ମୁଁ ଯେଉଁ କଥା କହୁଥିଲି ଯେ ଯେଉଁ ମହିଳାମାନେ ମଧ୍ୟ ଆ ପୂର୍ବରୁ ଦେଖିଥିବେ, ଜଣେ ମହିଳା ମଧ୍ୟ କହିଲେ ଯେ କିଭଳି ଭାବେ ସେ ଘର କୋଣରେ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ଶାସନ ଭାର ନେଲେ, ସେମାନେ ସେ ଆଗକୁ ବାହାରିଲେ, ନିଜେ ସଶକ୍ତ ହେଲେ, ପରିବାରକୁ ସଶକ୍ତ କଲେ ଏବଂ ମିଶନ ଶକ୍ତି ମାଧ୍ୟମରେ ସେ ଯେଭଳି ଭାବେ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଯେଉଁ ନକ୍ସା ଏବଂ ଅନ୍ୟପଟେ ସେ ଗୋଟିଏ କଥା କହନ୍ତି, ବିକାଶ ହିଁ ବିକାଶ ହିଁ ବିକାଶ, ଆଉ କିଛି ନାହିଁ। ଏବଂ ଅନ୍ୟପଟେ କଥା କମ୍, କାର୍ଯ୍ୟ ଉପରେ ସେ ବିଶ୍ୱାସ ରଖନ୍ତି। ଏବଂ ଦେଖୁଥିବେ ମହିଳାମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ନାରା, ଏ ଯେଉଁ ପଦ୍ମପୁର ଉପନିର୍ବାଚନର ବିକାଶର ରଥ କିଭଳି ଭାବେ ଆଗକୁ ଯିବ, ଏ ବିକାଶ କିଭଳି ଭାବେ ସାରା ରାଜ୍ୟରେ ପହଞ୍ଚିବ, ସେଇ କଥା ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା। କୁମ୍ନି ବାହାଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଡୁମାଇ ଟିଭି।
ନବୀନ ପଟ୍ଟନାୟକ, ବର୍ଷା ରାଣୀ, ବର୍ଷା ରାଣୀ, ନବୀନ ପଟ୍ଟନାୟକ।